ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତୁମୁସିଂହା ଥାନା କନ୍ତିଓ କାଟେଣୀଠାରେ ରେଙ୍ଗାଲିର ଶାଖା କେନାଲରେ ବସ୍ଟି ଓଲଟି ପଡ଼ିଛି। ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଆହତ ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଜଗନ୍ନାଥ ନାମକ ଏହି ଘରୋଇ ବସ୍ଟି ପରଜଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଭାରସାମ୍ୟ ହରାଇ କନ୍ତିଓ କାଟେଣୀଠାରେ ରେଙ୍ଗାଲିର ଶାଖା କେନାଲରେ ବସ୍ଟି ଓଲଟି ପଡ଼ିଛି। ବସ୍ରେ ପାଖାପାଖି 60ରୁ ଅଧିକ ଯାତ୍ରୀ ଥିଲେ। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
ତଳବରଟା କାମ କରି ଯାଉଛି।
କୋଉ ବସରେ ଯାଉଥିଲେ?
ଜଗନ୍ନାଥର।
ହଁ, କୋଉଠି କଣ ହେଲା?
ଏଇ କେନାଲ ଭିତରେ ଗାଡ଼ି।
ଆହତ ଯାତ୍ରୀମାନେ ପରଜଙ୍ଗ, ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଆଜ୍ଞା, ବସ୍ ଆସୁଥିଲା ସେଇ ତୁମିସିଂ ଆଡ଼ୁ ଆସି, ସେ ଗୋଟେ ତଳି ଗାଡ଼ି ଥିଲା, ସେ ତଳି ଗାଡ଼ିଟାକୁ କାଟିକିନା ଆସିଲା ବେଳକୁ ସେ ବାଁକୁ କାଟି ଆଉ ଡାହାଣକୁ କାଟି ପାରିଲାନି। ଆସ୍ତେ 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 ନା ମାନେ ସେ ଡାହାଣକୁ ଯେତେ ଚେଷ୍ଟା କଲା କାଟି ପାରିଲାନି। ଆସ୍ତେ ଆସ୍ତେ ହେଠୁ ସେ ଗାଡ଼ିଟା ତିନି ଷ୍ଟେପରେ ପଡ଼ିଛି ଆଉ।
କୋଉଠି?
ଏଇ କେନାଲ ଭିତରେ ଆଜ୍ଞା। ବସ୍ ଭିତରେ ସାର୍ 70 ପରିକା ଲୋକ ଥିଲେ। କେନାଲରେ କ'ଣ ଏପଟେ କ'ଣ କାମ ହଉଛି କ'ଣ ଯୋଉ ସେ ଏଇପଟେ ଆଣୁଥିଲେ, ଆଜି ରୁଟ୍ରେ କ'ଣ ହଉଛି ବୋଲି ସେ କେନାଲ ଗୁଡ଼ା ତ ସବୁଦିନ ଯାଉଛି ବସ୍ ଆଉ।
ବିପଦପୂର୍ଣ୍ଣ ଭାବେ।
ଏବେ ପୁନଃ ଭାବେ ବସ୍ ଚାଲୁଛି କେନାଲ ହୁଡ଼ାରେ। ସାଉଣ୍ଡ ଶୁଭିଲା ଯେମିତି ଆମେ କହିଲୁ କ'ଣ ହେଲା ବୋଲି, ଲୋକ ଏଇଠି କହିଲେ ବସ୍ଟା ପଲଟି ପଡ଼ିଲା, ପଲଟି ପଡ଼ିଲା, ପଲଟି ପଡ଼ିଲା। ଯେମିତି ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ବସ୍ଟା ତିନି ଷ୍ଟେପରେ ପଲଟିଲା ଆଜ୍ଞା। ଆସିଲା ବେଳକୁ ବସ୍ ପଡ଼ିଛି। ଏଠୁ ଆମେ ଆସିଲୁ ଯେ ଏଇ ଯୋଉ ପଛ ପଛ କାଚ ଭାଙ୍ଗିକିନା ଆଗ ଛୁଆ ସବୁ, ଆଗ ଯେତେ ଛୁଆ ଥିଲେ ଛୁଆଟାକୁ ସବୁ ଆଗ ବାହାର କଲୁ। ତାପରେ ଲେଡିଜକୁ ବି ସବୁ ବାହାର କଲୁ। ଆଗ ପଛରେ ଯୋଉମାନେ ଥିଲେ ଆଜ୍ଞା, ଭିତରେ ଜାମ୍ ଥିଲା, ତା ଉପରେ ଡରିକିନା କେହି ସବୁ ଛାନିଆ ହେଇଯାଇଥିଲେ। ଆମେ ପଛପଟେ ସବୁ ଲୋକକୁ ଆଗ ବାହାର କରିନା ସେପଟ ହୁଡ଼ାରେ ସବୁ ବସେଇଦେଲୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।